ହେଲା, ତାହେଲେ ସେମାନେ ଯୋଉ ଆମେ ଜାଣିଛନ୍ତି କ'ଣ ଯେ ମଲିକୁଲ ଗୁଡାକ ଆ ଭିତରେ ଆରେଞ୍ଜ ହେଇକି ଥାନ୍ତି। କଠିନ ପଦାର୍ଥରେ କେମିତି ଆରେଞ୍ଜ ହେଇଥାନ୍ତି, କୋଉ ଅବସ୍ଥାରେ ଥାନ୍ତି, ତରଳରେ କୋଉ ଅବସ୍ଥାରେ ଥାନ୍ତି, ଗ୍ୟାସରେ କୋଉ ଅବସ୍ଥାରେ ଥାନ୍ତି, ଆମେ କଣ ସବୁ ଦେଖି ସାରିଛନ୍ତି। ତ ଦେଖିବା ଯେ ଏଇ ଯୋଉ ଏଇଟା ମାନେ ସପୋଜ କଠିନ ମଲିକୁଲ, ସେ କ'ଣ ଥାନ୍ତି? ସେମାନେ ବହୁତ କ୍ଲୋଜଲି ଥାନ୍ତି, ସେମାନେ ବହୁତ ଲାଗି ଲାଗି ଥାନ୍ତି। ତ ଏଠି ଯଦି ମୁଁ କ'ଣ କରିବି ନା କିଛି ବି ଟେମ୍ପରେଚର ଦେବି, ତାହେଲେ ଏଠିକାର ଯୋଉ ମଲିକୁଲ ଗୁଡାକ ଅଛନ୍ତି, ଏମାନଙ୍କର କିଛି ପରିବର୍ତ୍ତନ ହୁଏ କି ନା ଏମାନେ ସେମିତି ଟାଇଟ୍ ହେଇଥାନ୍ତି? ଦେଖିବା ଆମେ କ'ଣ ନା ଗୋଟେ କଠିନ ପଦାର୍ଥରେ ଯଦି ଆମେ କିଛି ଟେମ୍ପରେଚରକୁ ଇନକ୍ରିଜ କରୁଛନ୍ତି ବା ଟେମ୍ପରେଚର କିଛି ପରିବର୍ତ୍ତନ କରୁଛନ୍ତି, ତାହେଲେ କିଛି ପରିବର୍ତ୍ତନ ହୁଏ କି ନାହିଁ। ଫାର୍ଷ୍ଟ ଟେମ୍ପରେଚର ଦେଖିବା। ଚଲ, ଏଠି କ'ଣ କରିବା ନା ଏକ୍ସପେରିମେଣ୍ଟ କରିବା ପାଇଁ ଆମେ କ'ଣ ନେବା? ଗୋଟେ ବିକର ନେଇଯିବା, ଯାହାକି ମୁଁ ତମକୁ ଏଠି ଲେଖିଦେଇଛି। ଗୋଟେ କ'ଣ କରିବା, ଗୋଟେ ଷ୍ଟାଣ୍ଡ ନେବା, ଆଉ ଗୋଟେ ବିକର ନେବା, ଆଉ ଗୋଟେ ମହମବତୀ ବା ଯାହା ବି କିଛି ଗୋଟେ ତମେ ନେଇପାରିବ। ତା ଭିତରେ କ'ଣ ନେବା? ଆମେ ଆଇସ୍ ନେବା। ଏଠି ଆଇସ୍ ନେଇକିରି କ'ଣ କରିବା? ଆମେ ଯେତେବେଳେ ତାକୁ ଆଇସ୍ ରଖିବା, ଗୋଟେ ଗ୍ଲାସ୍ ରଖିବା ତାକୁ ଘାଣ୍ଟିବା ପାଇଁ। ଆଇସ୍ ନ ରଖିଲେ ବି, ଗ୍ଲାସ୍ ନ ରଖିଲେ ବି ହବ, କିନ୍ତୁ ଗୋଟେ ଥର୍ମୋମିଟର ରଖିବା ଯେ କୋଉ ଟେମ୍ପରେଚରରେ ତାର ଅବସ୍ଥା ଚେଞ୍ଜ ହେଉଛି ଆମେ ଜାଣିବା ପାଇଁ ବୋଲିକିନା। ଗୋଟେ ଥର୍ମୋମିଟର ଠିକ୍ ଟେମ୍ପରେଚର ମାପିପାରିବ ତାକୁ। ଟେମ୍ପରେଚର ପାଇଁ ଗୋଟେ ଥର୍ମୋମିଟର ନେବା।